ସୋ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଗଣେଶ ପୂଜା ପାଇଁ ବହୁତ ବହୁତ ଅଭିନନ୍ଦନ। ଆଉ ଏବେ ଆକ୍ଚୁଆଲି ଗଣେଶ ପୂଜାର ଫୋର୍ଥ ଡେ, ଆମେ ହାଇଦ୍ରାବାଦରେ ଅଛୁ। ହାଇଦ୍ରାବାଦରେ ଗଣେଶ ପୂଜା ବହୁତ ବଡ଼ ଆକାରରେ କରନ୍ତି। ହଁ, ଆଉ ଆଜି ମାନେ ଫୋର୍ଥ ଡେରେ ବି ଆଜି ବହୁତ ମାନେ ପୁରା ପୂଜାର ଭାଇବ୍ସ ରହିଛି। ଆମେ ଆକ୍ଚୁଆଲି ଆସିଛୁ ହାଇଦ୍ରାବାଦର ସବୁଠାରୁ ବଡ଼ ପୂଜା ମଣ୍ଡପକୁ। ଆଉ ସବୁଠାରୁ ବଡ଼ ମାନେ ହାଇଟ୍ ବହୁତ ବଡ଼ କରନ୍ତି ସେଇଠି, ଯୋଉଟା ହଉଛି ଖୈରତାବାଦ। ତ ଆମେ ଆକ୍ଚୁଆଲି ଆସିକି ପହଞ୍ଚି ସାରିଛୁ ଖୈରତାବାଦର ପୂଜା ମଣ୍ଡପ ପାଖରେ। ତ ଏବେ ଆମେ ଯାଉଛୁ, ରାସ୍ତାରେ ହିଁ ଅଛୁ, ପୂଜା ମଣ୍ଡପ ପାଖକୁ ଯାଉଛୁ। ବହୁତ ଲୋକମାନେ ଆସିଛନ୍ତି। ଆଉ ଏଇଠି ଦେଖନ୍ତୁ, ଓ କେତେ ସୁନ୍ଦର ହେଇଛି। ମୋ ପଛପଟେ ବି ଦେଖନ୍ତୁ। ଦେଖନ୍ତୁ, ଏଇଠି ଦେଖନ୍ତୁ, ଜଷ୍ଟ ଖୈରତାବାଦରେ ଏମିତି ବହୁତ ସାରା ଛୋଟ ଛୋଟ ଗଣେଶ ବହୁତ ଜାଗାରେ ବି କରିଛନ୍ତି। ଆଉ ଏବେ ଆମେ ଚାଲିକି ଯିବା ବର୍ତ୍ତମାନ ଆଗକୁ। ଦେଖନ୍ତୁ, ରାସ୍ତା ଯାକ କେତେ ଭିଡ଼ ଅଛି। ଏବେ ସକାଳ 7ଟା ହେଇଛି, ଆଉ 7ଟାରେ ଆପଣ ଭିଡ଼ ଦେଖିପାରୁଥିବେ କେତେ ଜୋରରେ ହେଇଛି ଏବେ ଭିଡ଼। ଆଉ ପାଗ ଦେଖନ୍ତୁ, ପୁରା ମେଘୁଆ ପାଗ। ଆଉ ଯେହେତୁ ଆଜି ଛୁଟି ଅଛି, ଆମେ ସମସ୍ତେ ଆସିଛୁ ଖୈରତାବାଦ କି ଠାକୁର ଦର୍ଶନ କରିବା ପାଇଁ କି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏଣ୍ଟ୍ରି କରିସାରିଛୁ। ପୁରା ରାସ୍ତାରେ ଦେଖନ୍ତୁ ଲୋକମାନେ କେତେ ଯାଉଛନ୍ତି ସବୁ। ଏବେ ବି ବହୁତ ସାରା ଲୋକମାନେ, ଆଉ ଏଇଠି ପୋଲିସ ବି ମାନେ ବହୁତ ଅଛନ୍ତି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ କେତେ ବାଟରୁ ବର୍ତ୍ତମାନ ଲାଇନ୍ ଲଗେଇ ସାରିଲୁଣି। ଏଇଠି ଦେଖନ୍ତୁ କେତେ ଲାଇନ୍। ତ ଏମିତି ଛୁଆମାନଙ୍କୁ ପୁରା ବାର୍ନିଶ କଲର ଲଗେଇକି ସେମାନଙ୍କୁ ଏମିତି ଠିଆ କରେଇଛନ୍ତି। ରାସ୍ତାରେ ଲୋକମାନେ ଆସୁଛନ୍ତି, ତାଙ୍କୁ ଧରିକି ଫଟୋ ଉଠଉଛନ୍ତି। ବଟ୍ ମୋ ମତରେ ଏଇଟା ଠିକ୍ ନୁହେଁ, କାରଣ ଛୋଟ ଛୁଆମାନଙ୍କୁ ଗୋଟେ ରୋଜଗାରର ଗୋଟେ ମାଧ୍ୟମ ବନେଇ ଦେଇଛନ୍ତି ମା ବାପା ମାନେ। ଏଇଠି ଦେଖନ୍ତୁ, ଏଇଠି ତା ମା ଏଇଠି ସେ ତାଙ୍କୁ ଲଗେଇକି ହାତ ଧୋଉଛନ୍ତି ଏଇଠି। ବଟ୍ ଛୁଆକୁ ଏଇଠି ଗୋଟେ ମଗ୍ ଗୋଟେ ଧରେଇ ଦେଇଛନ୍ତି, ଯୋଉଠି ଲୋକମାନେ ଆସୁଛନ୍ତି, ଫଟୋ ଉଠାଉଛନ୍ତି ଆଉ ଟଙ୍କା ଦଉଛନ୍ତି। ତ ଏଇଟା ହଉଛି ଗୋଟେ ଛୁଆଙ୍କୁ ଇନକମ୍ କରିବାର ଗୋଟେ ମାଧ୍ୟମ। କେତେ ଭିଡ଼, ଲୋକମାନେ ପୁରା ଲାଇନ୍ କରି ଠିଆ ହେଇଛନ୍ତି। ଏଇଠି ଦେଖନ୍ତୁ, ପୁରା କ୍ୟୁ କରିଛନ୍ତି, କୋଉ କ୍ୟୁରେ ସମସ୍ତେ ଯିବେ। ଏଇଟା କ୍ୟୁ 1। ଆଉ ଠାକୁରଙ୍କୁ ଦେଖନ୍ତୁ, ଠାକୁରଙ୍କୁ ଏମିତି ହିଁ ସେମାନେ ରଖିଛନ୍ତି। ଦେଖନ୍ତୁ, ସାଇଡରେ ଜଗନ୍ନାଥ ବି ଅଛନ୍ତି ଆଉ ମଝିରେ ଗଣେଶଙ୍କର ବହୁତ ବଡ ମୂର୍ତ୍ତି। ଆଗକୁ ଯିବା, ଦେଖିବା।
ପୁରା ଭିଡ ଭିତରେ ଫସି ଯାଇଛନ୍ତି।
କେମିତି ବସି ସବୁ ମାନେ ଜାଗା ବି ନାହିଁ। ପୁରୀ ଜଗନ୍ନାଥ ମନ୍ଦିର ପରିକା ଲୋକମାନଙ୍କୁ ଦେଖନ୍ତୁ, କେମିତି ଭିଡରେ ସବୁ ଠିଆ ହେଇଛନ୍ତି। ଲୋକ ହଲିବାକୁ ବି ଜାଗା ନାହିଁ। ବାପରେ, ଏତେ ଭିଡ। ସୋ ଫ୍ରେଣ୍ଡସ୍, ପାଖାପାଖି ମାନେ 45 ମିନିଟ୍ ଲାଇନରେ ରହିକି ବର୍ତ୍ତମାନ ଆମେ ଧୀରେ ଧୀରେ ଆଗକୁ ବଢୁଛୁ। ଦେଖନ୍ତୁ, ସମସ୍ତେ ଏବେ ଏମିତି ଲାଇନରେ ପୁରା ଏମିତି ରହିଛନ୍ତି। ଆଉ ଏବେ ଧୀରେ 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 ଆମେ ଯାଉଛୁ ଆଗକୁ। ଦେଖିବା ଆଉ କେତେ ସମୟ ଲାଗୁଛି ଠାକୁରଙ୍କ ପାଖରେ ପହଞ୍ଚିବା। ଆମେ ଜଷ୍ଟ ରାସ୍ତାରୁ ଆମେ ବାହାରିକି ଆସିଲୁ, ଏବେ ସମସ୍ତେ ଦୌଡ଼ିକି ଯାଉଛୁ। ଆ ଶୀଘ୍ର ଆ ମାମା, ଆ ଶୀଘ୍ର। ଏବେ ଆମେ ଦୌଡ଼ିକି ଆଗକୁ ଯାଉଛୁ ଆଉ ଏବେ ଠାକୁରଙ୍କ ପାଖାପାଖି ପଳେଇ ଆସିଲୁ। ଏଇଠି ଦେଖନ୍ତୁ, ଏବେ ପୁରା ଆମେ ପାଖାପାଖି ଠାକୁରଙ୍କର ପାଖାପାଖି ପଳେଇ ଆସିଲୁ। ଏବେ ଲାଇନରେ ବି ଲୋକମାନେ ଅଛନ୍ତି, ବଟ୍ ବାଇଚାନ୍ସ କେମିତି ଆମେ ଜଷ୍ଟ ଲାଇନରୁ ବାହାରି ଆସିଲୁ ଆଉ ଏବେ ଯାଉଛୁ ଆମେ। ଷ୍ଟିଲ୍ ବହୁତ ଭିଡ଼ ଅଛି ମଝିରେ, ବହୁତ ଭିଡ଼। ଠାକୁରଙ୍କ ପାଖକୁ ଯିବୁ, ତୋତେ କେମିତି ଲାଗୁଛି?
Very yum yum.
Oh my God, at last ଆମେ ଠାକୁରଙ୍କ ପାଖକୁ ଆସିପାରିଲୁ, ଠାକୁରଙ୍କ ଦର୍ଶନ କରିପାରିଲୁ। ଦେଖନ୍ତୁ, ହେ ପ୍ରଭୁ, ଜୟ ଶ୍ରୀ ଗଣେଶ, ଜୟ ଶ୍ରୀ ଗଣେଶ। ଜୟ।
गणेश महाराज की।
ଜୟ।
गणेश महाराज की।
ଜୟ।
ఒంగోలు సతీష్.
ସୋ ଦେଖନ୍ତୁ କେତେ ବଡ।
ସୋ ଠାକୁରଙ୍କ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ଲକ୍ଷ୍ମୀଙ୍କର ପୁରା ବହୁତ ବଡ଼ ମୂର୍ତ୍ତି ତିଆରି କରିଛନ୍ତି। ତା ସାଇଡ଼୍ରେ ଏଇଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି ଆଉ ବରାହ ତାଙ୍କର ବି ମୂର୍ତ୍ତି ଏଇଠି ଅଛି। ଆଉ ବହୁତ ବଡ଼ ଗଣେଶ ତିଆରି କରାହେଇଛି ଏଥରକ। ସୋ ସବୁଥର ନା ଗୋଟେ ଗୋଟେ ଥିମ୍କୁ ନେଇକି ସେମାନେ ଗଣେଶ ତିଆରି କରନ୍ତି। ଏଥରକ ଥିମ୍ ରଖିଛନ୍ତି ସେମାନେ ୱାର୍ଲଡ ପିସ୍ ଥିମ୍। ଆଉ ଏଇ ଯେଉଁ ଗଣେଶର ହାଇଟ୍ ରହୁଛି ପାଖାପାଖି 71 ଫୁଟ ଏଥରକ ତିଆରି କରାହେଇଛି। ଆଉ ଏଇ ଗଣେଶ ମୂର୍ତ୍ତି ହେଉଛି ଇଣ୍ଡିଆର ସବୁଠାରୁ ଟଲେଷ୍ଟ ଗଣେଶ।
ଆଉ ସବୁଠାରୁ ଭଲ ଜିନିଷ ହେଲା, ଏଇଟା ହେଉଛି ପୁରା ଇକୋ ଫ୍ରେଣ୍ଡଲି କ୍ଲେରେ ତିଆରି କରାହେଉଛି। ଆଉ ଯେଉଁ ସବୁ କଲର୍ସ ଦେଖୁଛନ୍ତି ମୂର୍ତ୍ତିରେ ତିଆରି କରାହେଇଛି, ସବୁ ଯାକ ହେଉଛି ନ୍ୟାଚୁରାଲ୍ କଲର୍। ତ ବହୁତ ବଢ଼ିଆ ଥିମ୍ରେ ସେମାନେ ଗଣେଶ ମୂର୍ତ୍ତିକୁ ତିଆରି କରିଛନ୍ତି।
సాత్విక గారి కుటుంబ సభ్యులు 5,000 రూపాయలు సమర్పించారు. ధన్యవాదాలు. జై గణేష. లక్ష్మణ్ గారు 101 రూపాయలు సమర్పించినారు. వారి కుటుంబం జై గణేష.
କେତେ ଲାଇନରେ ଏବେ ଯାଉ ଆମେ ଯାଇକି କେମିତି ବାଇଚାନ୍ସ ଆମକୁ କେମିତି ମିଳିଗଲା, ଆମେ ବାହାରି ଗଲୁ। ବାହାରିକି ଏବେ ଜଷ୍ଟ ଆମେ ଆସିଲୁ, ରିଟର୍ନ କଲୁଣି ଆମେ। ତିଆରି କରୁଛନ୍ତି ସେମାନେ। ଏଇ ଯୋଉ ବ୍ରେସଲେଟ୍ ଇସ୍ୟୁ କେମିତି ତିଆରି କରିଛନ୍ତି ଦେଖୁଛୁ ନା ମାମା? ଏଇଟା ବ୍ରେସଲେଟ୍ ତିଆରି ହଉଛି। ହଁ, ବଢିଆ ସେ ତିଆରି କରୁନାହାନ୍ତି ମାମା?
ୟେସ୍। ବାପରେ, କେମିତି କରୁଛନ୍ତି?
ଦେଖ ମାମା, କେତେ ସୁନ୍ଦର ଟେକ୍ନିକ ଦେଖୁଛୁ ନା?
କରୁଛନ୍ତି କେମିତି?
ହଁ, ସିଏ ଗୋଟେ ଉପରେ ଗୋଟେକୁ ଫୋଲ୍ଡ କରିକି ଅପୋଜିଟ୍ ତାକୁ ଟର୍ନ କରିଦଉଛନ୍ତି। କି ରିଙ୍ଗସ୍ ରଖିଛନ୍ତି। ଏଇଟା କେତେ? କି ଚେନ୍। ହଁ, ଏଇଠି କେତେ ବଢିଆ ହେଇଛି। ଏଇଟା କେତେ କହୁଛନ୍ତି ମାମା? ଏଇଟା 50 କହୁଛନ୍ତି।
ବାନାନା ବି ଅଛି। Banana with house, cute.
ବହୁତ ବଢିଆ ବଢିଆ ନୂଆ ନୂଆ ଡିଜାଇନରେ ରଖିଛନ୍ତି ନାଇଁ?
ଅଛି ନା ଏଇଟା?
ଏଇଟା ତ ତୁ ଏମିତିଆ ରଖିଛୁ ଅଲରେଡି ନାଇଁ? ବହୁତ ସାରା। ଆରେ, ଏଇଠି ଆମେ ରାସ୍ତାରେ ନା ଗଲା ବେଳକୁ ଏଇଠି ଗୋଟେ ଗୁମ୍ଫା ପରିକା ହେଇଛି, ତ ସେଇଠି ବି ବୋଧେ ଗଣେଶ ପୂଜା ହେଇଛି। ଚାଲ ଭିତରକୁ ଯିବା। ଏଇଠି ଚପଲ ରଖିକି। ଆରେ, ଦେଖିକି କେୟାରଫୁଲି ଯାଅ, ବାଜିବ ମୁଣ୍ଡ।
Wow.
ଦେଖ, ଫ୍ରଣ୍ଟରେ ବାଲାଜୀଙ୍କର ମୂର୍ତ୍ତି ରଖିଛନ୍ତି ଆଉ ପୁରା ଲାଇଟିଂ କରିଛନ୍ତି ଯେମିତି ଗୁମ୍ଫା ଭିତରେ। ଆଉ ଭିତରେ ଦେଖ, ଏଇଠି ଗଣେଶ ଠାକୁର। ଆକ୍ଚୁଆଲି ଛୁଆମାନେ ଏଇଠି କରିଛନ୍ତି, ଛୋଟ ଛୁଆମାନେ ତାଙ୍କ ଆଇଡିଆରେ କରିଛନ୍ତି। ସିଏ ମତେ ଲଗେଇବ କରିବ ନା। ଇଶୁ, ତୁ ଆ। आप सब मिलके किए हैं? आप सब मिलके किए हैं? भैया लोग आके किए? बहुत अच्छा किए हैं आप लोग। ବଢିଆ କରିଛନ୍ତି ଏଇଠି। କେତେ ବଢିଆ କରିଛନ୍ତି ଏଇଠି ଦେଖ।
ସୋ ଫ୍ରେଣ୍ଡସ୍, ଆଜି ଆମେ ଆସିଥିଲୁ ଖୈରତାବାଦରୁ ବହୁତ ବଡ଼ ଗଣେଶ ଆଇଡଲ୍ ଦେଖିବା ପାଇଁ କି ଆମେ ଗଣେଶ ଆଇଡଲ୍ ଦେଖିଲୁ। ସେଠି ଆମେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତାଙ୍କର ବି ମୂର୍ତ୍ତି ରଖାହେଇଥିଲା। ସୋ ଫ୍ରେଣ୍ଡସ୍, ଏଇଟା ଆପଣ ଦେଖୁଛନ୍ତି ଖୈରତାବାଦ ସ୍ଥିତ ଗଣେଶ ମୂର୍ତ୍ତି। ଏମିତି ଆମେ ହାଇଦ୍ରାବାଦର ଆହୁରି ବହୁତ କିଛି ଜାଗା ବୁଲିବୁ, ଯେଉଁଠି ଗଣେଶ ମୂର୍ତ୍ତି ବି ଆମେ ଦେଖିବୁ ଆଉ ଆପଣଙ୍କ ସାଙ୍ଗରେ ନିହାତି ସେୟାର କରିବୁ ଭିଡ଼ିଓ ମାଧ୍ୟମରେ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି। ଫ୍ରେଣ୍ଡସ୍, ନମସ୍କାର, ଜୟ ଶ୍ରୀ ଗଣେଶ।